ଡମପଡ଼ା ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଉତ୍କୃଷ୍ଟ ଚାଷୀ ପୁରସ୍କୃତ। ଚାଷୀ ଓ ଚାଷର ଗୁଣାତ୍ମକ ବିକାଶ ଏବଂ ଚାଷର ବୈଜ୍ଞାନିକ ଜ୍ଞାନକୌଶଳ ସାମଗ୍ରିକ ସୂଚନା ନିମନ୍ତେ ଚଳିତ ବର୍ଷ ପ୍ରଥମ କରି ବାଙ୍କୀ ଡମପଡ଼ା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 17 ଗୋଟିଏ ପଞ୍ଚାୟତର ଶତାଧିକ ଚାଷୀଙ୍କ ସମାଗମ ହୋଇଥିଲା। ସେପଟେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ସାତ ଗୋଟିଏ ଷ୍ଟଲର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। କିଭଳି ସରକାରଙ୍କ ନୂଆ ନୂଆ ଯୋଜନାର ସଫଳ ରୂପାୟନ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଚାଷୀ ତାର ଚାଷ କାର୍ଯ୍ୟକୁ ଆପଣାଇବ, ଏହାଦ୍ୱାରା ଅଧିକ ଲାଭବାନ ହୋଇପାରିବ, ଏ ମେଳାର ଆଭିମୁଖ୍ୟ ରହିଥିଲା। ଏହା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ଉପସ୍ଥିତ ଚାଷୀଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚିନ୍ମୟ ଭୂୟାଁ ତାଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏହି ମେଳାକୁ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡମପଡ଼ା ବିଡିଓ ଅଂଶୁମାନ ଦାସ ଯୋଗ ଦେଇଥିଲା ବେଳେ କଟକ ସାଂସଦ ପ୍ରତିନିଧି ସରୋଜ ମର୍ତ୍ତଗଜ ସିଂ, କଟକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ନାୟକ, ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମିନତୀ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଫିସରୀ ଏବଂ ପଶୁ ସମ୍ପଦର ଯେଉଁ ମେଳା ଆଜି ବାଙ୍କୀ ଡମପଡ଼ା ବ୍ଲକରେ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବେ ସଫଳ ଭାବେ ବାଙ୍କୀ ଡମପଡ଼ା ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ବହୁ ମାତ୍ରାରେ ଚାଷୀମାନେ ଏଥିରେ ଯୋଗ ଦେଇଛନ୍ତି। ମହିଳା ଚାଷୀ ମଧ୍ୟ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଯୋଗାଇ ସମାଜ ପାଇଁ ଗୋଟେ ନିଦର୍ଶନ ସୃଷ୍ଟି କରି ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନେ, ଯୁବକମାନେ ଏଥିରେ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଯେଉଁ ସୁବିଧା ସୁଯୋଗ ସରକାର ଉପଲବ୍ଧ କରିଦେଉଛନ୍ତି, ତାହା କେମିତି ତାର ସୁବିଧା ନିଅନ୍ତୁ, ଏ ଆଜି ବ୍ୟାପକ ଭାବେ ଆଲୋଚନା ହେଇଛି। ଏବଂ ଏ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ଯୁବକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଏ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଚାହିଦା ରହିଛି ଆଜିର ସମାଜ, ତାକୁ ଫୁଲଫିଲ୍ କରିବା ପାଇଁ ଏବଂ ନିଜର ତା ସହିତ ଜୀବିକା ଅତିବାହିତ କରିବା ପାଇଁ ଏ ଗୋଟେ ସଫଳ କାର୍ଯ୍ୟକ୍ରମ ଆଜି ବାଙ୍କୀ ଡମପଡ଼ାରେ ଅନୁଷ୍ଠିତ।
ମାନେ ଏଇ ପ୍ରୋଗ୍ରାମର ମୂଳ ମୋଟୋ ହେଲା ଆମର ପ୍ରତି ପଞ୍ଚାୟତ, ଯେଉଁ ବ୍ଲକରେ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ପ୍ରତି ପଞ୍ଚାୟତ ସ୍ତରକୁ ଆମେ ଯିବୁ। ପ୍ରତି ପଞ୍ଚାୟତର ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍କିମ୍ ବିଷୟରେ ଜାଣିପାରୁନାହାନ୍ତି, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କୁ ଆୱାରନେସ୍ କରିବୁ, ଯେମିତି ସେମାନେ ମିନିମମ୍ ଗୋଟେ କି ଦୁଇଟା ସରକାରୀ ଯୋଜନାରେ କିଛି କିଛି ଉପଲବ୍ଧ ପାଆନ୍ତୁ ଏବଂ ନିଜର ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଆର୍ଥିକ ସ୍ଥିତି ବୃଦ୍ଧି କରନ୍ତୁ।
ସାର୍, ଚାଷୀ ଆଉ ଚାଷମାନଙ୍କ ପାଇଁ ଜାଣିପାରିବେ, ଆସୁଛନ୍ତି ସେମାନେ କେମିତି ଏ ବିଷୟରେ ଜାଣିପାରିବେ?
ଆମର ପ୍ରତି ବ୍ଲକରେ ଜଣେ ଜଣେ ମତ୍ସ୍ୟ ଅଧିକାରୀ ଅଛନ୍ତି। ତା ସହିତ ଆମର ଗୋ ସୁଗମ ପୋର୍ଟାଲ ଗୋଟେ ଅଛି। ସେ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆମର ସବୁ ତଥ୍ୟ ରହିଯାଉଛି। ଯାହା ଯାହା ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ସେଥିରେ ବି ରହିଯାଉଛି। ତ ଏଇ ଚାଷୀମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଗୋ ସୁଗମ ପୋର୍ଟାଲ ମାରିଲେ ସବୁ ପ୍ରକାର ସ୍କିମ୍ ପଳେଇ ଆସୁଛି, ଯେଉଁଥିରେ କି ତାଙ୍କର ଗାଇଡ଼ଲାଇନ୍ ସହିତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ପଳେଇ ଆସୁଛି। ତା ସହିତ ଆମର ପ୍ରତି ବ୍ଲକରେ ଯେଉଁ ସହକାରୀ ମତ୍ସ୍ୟ ଅଧିକାରୀ ଅଛନ୍ତି ବା SFTA madam ମାନେ ଅଛନ୍ତି ବା JFTA ମାନେ ଅଛନ୍ତି, ସେମାନେ ବି ରେଗୁଲାର ଆୱାରନେସ୍ କରିକି ସେମାନେ ଚାଷୀମାନଙ୍କୁ ଜଣାଉଛନ୍ତି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆସୁଛି।
ହେଉଛି ବ୍ଲକ ଟୁରେ ଯେଉଁ ହେଉଛି ଆମର ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି, ଏଇଟା ହେଉଛି 2025ରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ହେଉଛି ବ୍ଲକ ଲେଭେଲରେ ହେଉଛି MOPS ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ କରୁଛନ୍ତି। ୟା ବିଗତ 3 ବର୍ଷ ତଳେ, 3 ବର୍ଷରୁ 4 ବର୍ଷ ତଳେ ଷ୍ଟେଟ୍ ଲେଭେଲରେ ହେଉଥିଲା। ଯେଉଁ ଜାଗାରେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱର ହେଲେ କ'ଣ ହେଉଥିଲା ନା, କିଛି କିଛି ପାଖାପାଖି ଡିଷ୍ଟ୍ରିକ୍ଟକୁ ଚାଷୀମାନଙ୍କୁ ଆଣିବାକୁ କୁହାହେଉଥିଲା। ଯେଉଁ ଜାଗାରେ କି ଧରନ୍ତୁ କଟକକୁ ଧରନ୍ତୁ 50 କି 60 ପଡ଼ିଲା, ସିଏ ଫେର ବ୍ଲକ ୱାଇଜ୍ ବଣ୍ଟା ହେଉଥିଲା ଯେ ବ୍ଲକରୁ ପାଞ୍ଚଟା ସାତଟା ଚାଷୀ ଯାଉଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ହେଉଛି ଜିନିଷ ହେଉଛି ସରକାର ହେଉଛି ଯେଉଁ ଚେଞ୍ଜ କଲେ, ଯେ ହେଉଛି ବ୍ଲକ ଲେଭେଲରେ ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି ଅନୁଷ୍ଠିତ ହେବ। ସେ ଜାଗାରେ ପ୍ରତି ପଞ୍ଚାୟତରେ 20ଟା ଚାଷୀ ଆସିବେ, ଯେଉଁଦ୍ୱାରା କି ଚାଷୀମାନଙ୍କ ସଙ୍ଗେ ଗୋଟେ ବହୁଳ ପରିମାଣରେ ହେଉଛି ଇଣ୍ଟରାକ୍ସନ୍ ହେଇପାରିବ ଆଉ ତାଙ୍କର ସୁବିଧା ଅସୁବିଧା କଥା ବୁଝା ହେଇପାରିବ। ଆଉ ଏଇ ଯେଉଁ ସ୍କିମ୍ ଗୁଡ଼ା ଯେଉଁଟା ଚାଲିଛି, ସେ ସ୍କିମ୍ ଗୁଡ଼ା ହେଉଛି ଆହୁରି ଦ୍ରୁତ ଗତିରେ ଭଲ ଭାବରେ ହେଉଛି ତାର ପ୍ରସାରଣ ହେବ, ଯଦ୍ୱାରା କି ଆହୁରି ଅଧିକା ଅଧିକା ଚାଷୀ ଆସିପାରିବେ। ଏହାର ସଫଳତା ମୁଁ ଗୋଟେ ଜିନିଷ ଉଦାହରଣ ଦେବାକୁ ଚାହୁଁଛି।
ଯେ ଆମର ହେଉଛି ଯେମିତି ହେଉଛି 2 ବର୍ଷ ତଳେ ଯେଉଁ ଯୋଜନା ଗୁଡ଼ା ଆରମ୍ଭ ହୋଇଥିଲା, ଗୋପାଳକ ଯୋଜନା ହେଉଛି ଆରମ୍ଭ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ହେଉଛି ଧରନ୍ତୁ କଟକରେ ହେଉଛି ପ୍ରାୟ ହେଉଛି 1000 ଚାଷୀ ପାଇଁ ହେଉଛି ଟାର୍ଗେଟ୍ ହେଉଛି। ବର୍ତ୍ତମାନ ଟାର୍ଗେଟ୍ ତ ନାହିଁ, ଅନଲିମିଟେଡ଼ ଟାର୍ଗେଟ୍ କୁହାହେଇଛି। ପ୍ରାୟ 16,000 ଲୋକ ହେଉଛି ଆପ୍ଲାଏ କରିଛନ୍ତି ହେଉଛି କଟକ ଡିଷ୍ଟ୍ରିକ୍ଟ। ତାଠୁ ଜାଣନ୍ତୁ ଯେ ଯେଉଁ ପ୍ରଚାର ସରକାରଙ୍କର ଥିଲା, ଉଦ୍ଦେଶ୍ୟ ଥିଲା ଚାଷୀମାନେ ହେଉଛି ପ୍ରଚାର ଦ୍ୱାରା ଚାଷୀମାନେ ଆଗ୍ରହ ହେଇକି ଆପ୍ଲାଏ କରିବେ, ଯେଉଁଟାକି ଅନଲାଇନ୍ ଆପ୍ଲାଏ କରାହେଉଛି, କିଏ ଆସିବା ଦରକାର ନାହିଁ, ଗୋ ସୁଗମରେ ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ନମ୍ବର, ମୋବାଇଲ ନମ୍ବରଟା ଅପଡ଼େଟ୍ ହେବ ଆଉ ଅଟୋମେଟିକଲି କନସର୍ନ ବ୍ଲକ ପାଖକୁ ସେ ଜିନିଷ ଆପ୍ଲିକେସନ୍ ପଳାଇବ। ସେଟା ଭେରିଫିକେସନ୍ ପରେ ଗୋ ଲେଟର୍ ଦିଆହେଉଛି। ତ ଏଇଠି ଏମିତି ଆମ ଗୋଟେ କିଛି ଗୋ ଲେଟର୍ ଏଇଠି MLA ସାର୍ଙ୍କ ଦ୍ୱାରା ଦିଆହେଇଥିଲା। ତ ଏ ଜିନିଷ ବହୁଳ ପରିମାଣରେ ପ୍ରଚାର ହେଉଛି ଆଉ ଆଗକୁ ଆଗକୁ ଏ ପ୍ରାଣୀ ସମ୍ପଦ ବିଭାଗର ହେଉଛି କାର୍ଯ୍ୟକ୍ରମ ଆହୁରି ଅଗ୍ରଗତି ହେବ ବୋଲି ମୁଁ ଆଶା କରୁଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।